ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ବନାଉଛୁ ଫ୍ରାଏଡ୍ ରାଇସ୍, egg ଫ୍ରାଏଡ୍ ରାଇସ। ତ ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟରେ ମୋତେ ଜଣାନ୍ତୁ। ତ ଏଥିପାଇଁକା ଆମକୁ ଦରକାର କିଛି ଗାଜର, କ୍ୟାପ୍ସିକମ୍ ଆଉ କିଛି ପିଆଜ, କଞ୍ଚା ଲଙ୍କା ଆଉ ଗୋଟେ ରସୁଣକୁ ମୁଁ ଏମିତି କିଛିଟା ରସୁଣକୁ କାଟିକି ନେଇଯାଇଛି, ଆଉ ଲେମ୍ବୁ, ଧନିଆ ପତ୍ର, ସୋୟା ସସ୍। ତାପରେ ମୁଁ ଏଇଠି ଚାଉଳ ନେଇଯାଇଛି। ଆପଣ ଏଇଠି ବାସୁମତୀ ଚାଉଳର ୟୁଜ୍ କରିବେ। ତାପରେ ମୁଁ ତାକୁ ଆଗରୁ ଭେଦେଇକି ନେଇଯାଇଥିଲି ଆଉ ଏଇଠି ପାଣି ଆମର ଗରମ ହେବା ପାଇଁ ଛାଡ଼ି ଦେଇଛୁ। ଚାଉଳଟା ଆଗରୁ ଭେଦେଇକି ନେଲେ ଚାଉଳଟା ପୁରା ଗୋଟି ଗୋଟି ହେଇ ରହିଥାଏ, ଭାଙ୍ଗି ନଥାଏ। ତ ତାପରେ ଏଇଠି ଟିକେ ଲେମ୍ବୁ ଚିପୁଡ଼ି ଦେଉଛି ଆଉ ଟିକେ ଲୁଣ ମଧ୍ୟ ଆପଣ ସ୍ୱାଦ ଅନୁସାରେ ପକାଇଦେବେ। ଆଉ ଭାତକୁ ପ୍ରାୟ ଏମିତି ହାଇ ଫ୍ଲେମ୍ରେ 5 ମିନିଟ୍ ପ୍ରାୟ ଫୁଟିବାକୁ ଛାଡ଼ିଦେବେ। ତାପରେ ଫୁଟି ସାରିଲା ପରେ ଆପଣ ଫ୍ଲେମ୍କୁ ଲୋ କରିକିନା ଆଉ 5ରୁ 7 ମିନିଟ୍ ଆହୁରି ଫୁଟେଇବେ। ସବୁ ଚାଉଳର ପ୍ରୋସେସ୍ ଅଲଗା ଅଲଗା ହେଇଥାଏ, ଆପଣ ଚାଉଳ ଦେଖିକି ହିଁ ଗାଳିବେ। ଏଇଠି ଆମର ଭାତ ଫୁଟି ଆସିଲାଣି ଆଉ ଆମର ଭାତ ମଧ୍ୟ ପୁରା ଗୋଟି ଗୋଟି ହେଇଛି। ଆପଣ ଆକୁ ହାତରେ ପ୍ରେସ୍ କରିକି ଦେଖିବେ, ଯଦି ଏହା ସଫ୍ଟ ହେଇକି ଭାଙ୍ଗି ଯାଉଥିବ ତ ଆପଣଙ୍କର ଭାତ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ମୁଁ ତାକୁ ଛାଣି ଗାଳି ନେଇଛି ଆଉ ତାପରେ ଗୋଟେ ପ୍ଲେଟ୍କୁ କାଢ଼ିକିନା ତାକୁ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ତାପରେ ମୁଁ ଏଇଠି ଅଣ୍ଡା 4ଟା ନେଇଯାଇଛି, ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ତା ଦେହରେ ଟିକେ ଲୁଣ ଆଉ ଟିକେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ ଏଇଠି ଦେଇକିନା ଭଲ ଭାବରେ ତାକୁ ମିକ୍ସ କରିଦେବା। ଆଣ୍ଡ ତାପରେ ଆମେ ତେଲ ପକାଇକିନା କଢ଼େଇରେ ମୁଁ ଏଇଠି ସୋରିଷ ତେଲ ଦେଇଛି। ତାପରେ ସେଇ ମିକ୍ସଟାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ହେବା ପାଇଁକା ଛାଡ଼ିଦେବା। ଏଇଟା ବହୁତ ହି ଇଜି we egg ଫ୍ରାଏଡ୍ ରାଇସ ବନେଇବା ପାଇଁ। ଆପଣ ଥରେ ନିହାତି ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଆଣ୍ଡ ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଆମକୁ ଆମ ରେସିପି ଗୁଡ଼ିକ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ଆମର ଅଣ୍ଡା ପୁରାପୁରି ଭାଜି ହେଇଯାଇଛି। ତାପରେ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତାପରେ ଆମେ ସେମ୍ କଢ଼େଇରେ ଆଉ ଟିକେ ତେଲ ଆଡ଼୍ କରିଦେବା। ଫାଷ୍ଟ ଆମେ ସେଥିରେ ରସୁଣ ଦେଇଦେବା। ରସୁଣ କିଛି ସମୟ ହେଇସାରିଲା ପରେ ଆମେ ସେଥିରେ ପିଆଜ ଆଡ଼୍ କରିଦେବା। ପିଆଜକୁ ବେଶୀ ଭାଜିବାର ନାହିଁ, ବାସ୍ ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ସେଥିରେ ଏବେ ପରିବା ଆଡ଼୍ କରିଦେବା। ଆପଣ ଯଦି ଚାହିଁବେ, ସେଥିରେ ଆଉ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ବିନ୍ସ ଆଉ ମଟର, କ୍ୟାବେଜ୍ ଏସବୁକୁ ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ ଗାଜର ଆଉ କ୍ୟାପ୍ସିକମ୍କୁ ଦେଇଦେଇଛି। ତାପରେ ତାକୁ ଆମେ କିଛି ସମୟ ଭାଜିଦେବା। ଆପଣ ତାକୁ ବେଶୀ ଭାଜିବେନି, ଲୋ ଫ୍ଲେମ୍ରେ ହିଁ ଅଳ୍ପ ସମୟ ଭାଜିବେ, ଯେମିତି ଆର କ୍ରଞ୍ଚିନେସ୍ଟା ରହିବ, ଯାହାଦ୍ୱାରା ଖାଇଲା ବେଳେ ତାହା ପାଟିକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଠି ମୁଁ ତାକୁ ଭାଜି ଦେଇଛି। ଦେଖନ୍ତୁ, ଏଇଠି ପରିବା ଆମର ପ୍ରାୟ ଭାଜି ହେଇ ଆସିଲାଣି। ଏବେ ମୁଁ ସେଇଥିରେ ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରିଦେଉଛି। ତାପରେ ଅଳ୍ପ ଟିକେ ଭିନେଗାର ମଧ୍ୟ ଦେଇଦେଇଛି। ଆପଣ ଯଦି ଚାହିଁବେ, ସେଥିରେ ଉପରେ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଏବେ ତାକୁ ଆମେ କିଛି ସମୟ ଏମିତି ମିକ୍ସ କରିଦେବା ଆଣ୍ଡ ତାକୁ ହେବା ପାଇଁ ଟିକେ ଛାଡ଼ିଦେବା। ତାପରେ ଆମେ ଯେଉଁ ଭାତ ରଖିଥିଲେ, ଏବେ ତାକୁ ଆଡ଼୍ କରିଦେବା। ଭାତ ଆମର ପୁରାପୁରି ଗୋଟି ଗୋଟି ହିଁ ଅଛି, ଭାଙ୍ଗିନି। ଏଇଠି ଆପଣ ଯେତିକି ଖାଇବେ ସେ ଅନୁସାରେ ହିଁ ଭାତ ଆଡ଼୍ କରିବେ। ଦେଖନ୍ତୁ, ଏଇଠି ଆମର ଭାତ ଆଡ଼୍ କରିକିନା ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଇଛି। ତାପରେ ଏବେ ଆମେ ସେଥିରେ ଯେଉଁ ଅଣ୍ଡାକୁ ରଖିଥିଲେ ଭାଜିକିନା, ତାକୁ ମଧ୍ୟ ଦେଇଦେବା। ଆଉ ତାକୁ ଦେଇ ସାରିଲା ପରେ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଏଗ୍ ଫ୍ରାଏଡ୍ ରାଇସ୍। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମକୁ ନିହାତି ଜଣାଇବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛୁ, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ।